99, if the sum of diagonal of a square is 100 centimeter, what will be its area? ତାହେଲେ ଆପଣଙ୍କର ଗୋଟେ ସ୍କୋୟାର, ଏଇଟା ଗୋଟେ ସ୍କୋୟାର ଦେଖନ୍ତୁ, ଏମିତି ଚାରିବାହୁ ସମାନ। ସେଟା ଆମେ ଏ ବି ସି ଡି। ତାହେଲେ ଏଠୁ ଗୋଟେ ଡାଇଗୋନାଲ, ଏଠୁ ଗୋଟେ ଡାଇଗୋନାଲ। ସେ କହିଛି ଦୁଇଟା ଡାଇଗୋନାଲ ମିଶିକି 100 ସେଣ୍ଟିମିଟର। ତାହେଲେ AC ହେଉଛି କେତେ ହେବ? 50। ଦୁଇଟା ଡାଇଗୋନାଲ କହିଛି, ତାହେଲେ AC 50 ହେବ, BD ମଧ୍ୟ 50 ହେବ। ହେଲା, ସେ ବର୍ତ୍ତମାନ କହିଛି ଆପଣଙ୍କର ଏରିଆଟି ମାଗିଛି। ଆମେ ଜାଣିଛୁ ଯଦି ଆମେ ଏଇ ବର୍ତ୍ତମାନ ଏଠି ଏଇଟା ଗୋଟେ ଟ୍ରାଇଙ୍ଗେଲ ହେଇଯାଉଛି ନା, ଦେଖନ୍ତୁ ଏ ବି ସି, ଯାହାର କି ଆପଣଙ୍କର କର୍ଣ୍ଣଟା କେତେ 50 ଆମେ ଜାଣିଗଲେ। ତାହେଲେ ଆମେ ଫର୍ମୁଲା କ'ଣ ଜାଣିଛେ? ଏ ସ୍କୋୟାର ସମାନ A square plus B square। ତାହେଲେ ଏଠି ଏଚ୍ ର ସ୍କୋୟାର ଯେଉଁଟା ଅଛି ଆପଣଙ୍କର ଏଠି କେତେ ଦେଇଦେଇଛି? 50 ଦେଇଦେଇଛି। ତାହେଲେ ଏଠି 50ର ସ୍କୋୟାର ସମାନ A square plus B square। ତ ଆପଣ ଏଠି ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଚତୁର୍ଭୁଜ, ତାହେଲେ ୟାର ଭ୍ୟାଲୁ ଆଉ ୟାର ଭ୍ୟାଲୁ ଦୁଇଟା ସମାନ ହେଇଯିବ। ହେଲା, ତାହେଲେ ଏଠି ମୁଁ ବି ସ୍କୋୟାର ନ ଲେଖିକି ଏ ସ୍କୋୟାର ମଧ୍ୟ ଲେଖିପାରିବି, ଯେହେତୁ ଦୁଇଟା ଆପଣଙ୍କର ବାହୁ ସମାନ ଗୋଟେ ସ୍କୋୟାରରେ। ତାହେଲେ ଏଠି ବର୍ତ୍ତମାନ କେତେ ହେବ? 50ର ସ୍କୋୟାର ସମାନ 2 ଏ ସ୍କୋୟାର ହେଇଗଲା। ତାହେଲେ ବର୍ତ୍ତମାନ ଆକୁ ଆମେ ସମାଧାନ କରିବା। ସମାଧାନ କଲେ ଆପଣଙ୍କର କେତେ ହେବ? ଏ ସ୍କୋୟାର ସମାନ 50 ଇଣ୍ଟୁ 50 ବାଇ 2, ଏଟା ହେଲା କେତେ? 25 ସମାନ 1250 ସେଣ୍ଟିମିଟର ସ୍କୋୟାର। ଏଇଟା ହେଇଗଲା ଆନ୍ସର୍। କେମିତି ହେଲା ଆନ୍ସର୍? ଦେଖନ୍ତୁ, ଆପଣଙ୍କର ଗୋଟେ ସ୍କୋୟାରର ଏରିଆ ହେଉଛି କେତେ? ଏ ସ୍କୋୟାର ନା। ବାସ୍, ଆମେ ଯଦି ଏଇଠୁ ଡାଇରେକ୍ଟ ଆମେ ଏ ସ୍କୋୟାର ଭ୍ୟାଲୁ ହିଁ ପାଇଗଲେ, ତାହେଲେ ଆନ୍ସର୍ ଆପଣଙ୍କର କେତେ ହେଲା? 1250 ସେଣ୍ଟିମିଟର ସ୍କୋୟାର। ବହୁତ ଇଜି ଅଛି। ହେଲା, ଆଉ ଥରେ କହିଦେଉଛି, ଆପଣଙ୍କର ଏଠିରେ ଡାଇଗୋନାଲ ଦେଇଛି, ଡାଇଗୋନାଲକୁ ମିଶିକି ଆପଣଙ୍କର 100 ହେଇଛି। ତାହେଲେ ଗୋଟେ ସାଇଡ଼୍ କେତେ ହେବ ଆପଣ? 50। ଗୋଟେ ଟ୍ରାଇଙ୍ଗେଲ ଦୁଇଟା ବାହୁ ସମାନ ଅଛି, ତାହେଲେ ସେଠି ଆପଣଙ୍କର କେତେ ହେବ? 2 ଏ ସ୍କୋୟାର ହେଇଯିବ। ଯଦି ଆମେ ୟାକୁ ସମାଧାନ କରିବା, ଏଠି ଏ ସ୍କୋୟାର ହିଁ ରଖିବି, କାହିଁକିନା ଏ ସ୍କୋୟାର ରଖିଲେ ଆମକୁ ଡାଇରେକ୍ଟ ଯେଉଁ ଆପଣ ଏରିଆଟି ମିଳିଯିବ, କାହିଁକିନା ଆମେ ଜାଣିଛେ ସ୍କୋୟାରର ଏରିଆ ହେଉଛି ଏ ସ୍କୋୟାର। ସମାଧାନ କଲେ 1225, ଆଉ କିଛି ଆମକୁ ଅଧିକା କରିବାକୁ ପଡ଼ିବନି, ପୁରା ସେକେଣ୍ଡରେ ହିଁ ଆପଣଙ୍କର ଆନ୍ସର୍ଟି ବାହାରିଯିବ।